ନଗେଇଲେ ସୁନ୍ଦର ହବ? ସୁନ୍ଦର ହେଇ କ'ଣ କରିବ? ଖାଲି ହାତ ସାଙ୍ଗରେ ପଳେଇବେ ନା କ'ଣ?
ନମସ୍କାର, ମୁଁ ତପସ୍ୱିନୀ। ଯେଉଁମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ପ୍ରାୟତଃ ଅଧିକାଂଶ ଲୋକ ସୋସିଆଲ ମିଡ଼ିଆରେ ଢେର ଆକ୍ଟିଭ୍ ଥାନ୍ତି ଆଉ ରିଲ୍ସ ସର୍ଟସ୍ ଦେଖୁ ଦେଖୁ ଯେଉଁଗୁଡ଼ିକୁ ପସନ୍ଦ ଆସିଯାଏ ତାକୁ ଲାଇକ୍ କରିଦିଅନ୍ତି। ସୋସିଆଲ ମିଡ଼ିଆରେ ନିଜ ଅଭିନୟ ମାଧ୍ୟମରେ ଲୋକଙ୍କର ମନ ଜିଣିଥିବା ଜଣେ କୁନି କଳାକାର, ଯାହାଙ୍କୁ ଆପଣମାନେ ଜାଣନ୍ତି ଆଉ ମୁଁ ଆଜି ତାଙ୍କ ପାଖରେ ଅଛି, ସିଏ ହେଉଛନ୍ତି ଶାଶ୍ୱତୀ ମିଶ୍ର। ଆଜ୍ଞା ହଁ, ଯାହାଙ୍କୁ ଆପଣମାନେ ମିଲିୟନ ମିଲିୟନ ଭଲ ପାଇବା ମଧ୍ୟ ଦେଇଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ମୋ ସହିତ ଅଛନ୍ତି ସେଇ କୁନି କଳାକାର ଶାଶ୍ୱତୀ। ଠିକ୍ କହିଲି ତ, ଶାଶ୍ୱତୀ ନାଁ ତ ଶାଶ୍ୱତୀ ମିଶ୍ର? ଆଚ୍ଛା, ଆଉ କ'ଣ ଘରେ ଡାକନ୍ତି?
ଗୁଗୁଲି, ସ୍ୱାତି ସମସ୍ତେ ବି ନାଁରେ ଡାକି ପାରନ୍ତି।
ଡାକି ପାରନ୍ତି। ଆଚ୍ଛା, ଏ ଯୋଉ ଗୁଗଲି ନାଁଟା କିଏ ଦେଇଥିଲେ?
ବାବା।
ବାବା ଦେଇଥିଲେ। ଆଚ୍ଛା, ଯେତିକି ସବୁ ଭିଡ଼ିଓ କରାଯାଉଛି, ସୁଟ୍ ସବୁ କିଏ କରନ୍ତି?
ମାମା, ମାଉସୀ, ବାବା ସମସ୍ତେ କରନ୍ତି।
ସମସ୍ତେ କରନ୍ତି ନାଇଁ? ଆଚ୍ଛା, ସ୍କୁଲ କୋଉ ସ୍କୁଲରେ ପାଠ ପଢୁଛ, କୋଉ କ୍ଲାସରେ ପାଠ ପଢୁଛ?
ଶିଶୁ ମନ୍ଦିର, ବୀଣାପାଣି ଶିଶୁ ମନ୍ଦିର, କଣପାଚଣ ପୁରୀ।
ଆଚ୍ଛା, ପିଲାମାନଙ୍କୁ କୁହାଯାଏ ପିଲାମାନେ ବସିକି ପାଠ ପଢ଼, ତା ସହିତ ତମର ଯେଉଁ ଅଭିନୟ, ଯେଉଁ ଯାହା ବି ଆକ୍ଟିଂ ସୋସିଆଲ ମିଡ଼ିଆରେ, କେମିତି କ'ଣ ଟାଇମ୍ ମ୍ୟାନେଜ୍ କରୁଛ? କେତେବେଳେ ସବୁ ସୁଟ୍ କର?
ରାତିରେ।
ରାତିରେ? ବାପରେ, ପାଠ ପଢ଼ କେତେବେଳେ?
ସକାଳେ। ସକାଳେ ପାଠ ପଢ଼େ, ସ୍କୁଲରୁ ଆସିକି ପାଠ ସବୁ ଲେଖିଦିଏ।
ଶାଶ୍ୱତୀଙ୍କୁ ଖାଇବାକୁ କ'ଣ ଭଲ ଲାଗେ?
ପ୍ରସାଦ।
ପ୍ରସାଦ, ମହାପ୍ରସାଦ ମହାପ୍ରଭୁଙ୍କର। ଆଚ୍ଛା, ତମର ଓଡ଼ିଆ ଡାଇଲଗ୍ କିଛି ମନେ ଅଛି? ଟିକେ କହିକି ଶୁଣେଇବ?
ମୋତେ ଚିହ୍ନି ପାରୁଛ? ମୁଁ ବା ଲକ୍ଷ୍ମୀ। କ'ଣ କିଛି କହୁନ? ମୋ ସାଙ୍ଗେ କଥା ହବନି, ମୋ ସାଙ୍ଗେ କଟି ପକେଇଛ। ମୁଁ କ'ଣ କରିବି? ମୁଁ ତ 3 ଦିନ ହେଲାଣି ଭାବୁଛି ଆସିବା ପାଇଁ, ହେଲେ ଏ ପଣ୍ଡିତ ନା ଜମା ଭିତରକୁ ଛାଡ଼ୁନାହାନ୍ତି। ଦେଖୁନ କେମିତି ସେ ହୁଡ଼ି ମାରୁଛନ୍ତି।
ଆଚ୍ଛା, ରାତିରେ ତମେ ଯେଉଁ ରିଲ୍ ସୁଟ୍ କରୁଛ, ରାତି ହେଲେ ତ ନିଦ ଲାଗେ, ତମକୁ କ'ଣ ନିଦ ଲାଗୁନି? ଆଚ୍ଛା, ତମର ଯେଉଁ ଆଖିର ଠାଣି, ଯେଉଁ ଡାନ୍ସ ସବୁ କିଏ ଶିଖେଇଛନ୍ତି?
ମାଉସୀ ଆଉ ମାମା।
ଆଚ୍ଛା, ବଡ଼ ହେଲେ କ'ଣ ହବ?
ଡକ୍ଟର।
ଡକ୍ଟର ହବ। ଆଉ ଡାନ୍ସ?
ଡ୍ୟାନ୍ସ ବି ଶିଖେଇବି, ଡକ୍ଟର ବି ହେବି।
ଶାଶ୍ୱତୀ, ଅଭିନୟ ସାଙ୍ଗରେ ତମେ ଗୀତ ବି ଗାଅ ନା? ଆମକୁ ଗୋଟେ ଗୀତ ଶୁଣାଅ।
କେତେ ସୁନ୍ଦରିଆ ଦିଶୁଛ କାଳିଆ ଜଗମୋହନରେ ଥାଇ, ଆଖି ବୁଝୁ ନାହିଁ ମନ ବୁଝୁ ନାହିଁ, ଆଖି ବୁଝୁ ନାହିଁ ମନ ବୁଝୁ ନାହିଁ, ଯେତେ ନିରୀଖି ମୁଁ ଦେଖୁଥାଇ। କେଉଁ ବେଶ କରି ବେଶ କରିଛି ବା ନିଜ ହାତେ ଅଛ ହୋଇ, ଜଗତ ଉଦ୍ଧାର ପାଇଁ ଏ ବେଶ, ଜଗତ ଉଚ୍ଛନ ପାଇଁ।
ଆଚ୍ଛା, ଆମେ ତ ଭଜନ ଶୁଣିଲେ, ଟିକେ ରାଇମ୍ସ ଶୁଣିବା।
Jack and Jill went down the hill to fetch a pail of water. Jill fell down and broke his crown and Jill get milk after. Teddy bear, teddy bear, turn around. Teddy bear, teddy bear, touch the ground. Teddy bear, teddy bear, polish your shoes. Teddy bear, teddy bear, up to school.
5 ବର୍ଷର କୁନି ଝିଅ ଆଉ ତା ପାଖରେ ଏକାଧିକ କଳା ରହିଛି। ଭଲ ଗୀତ ଗାଇବା ସହିତ ଭଲ ଡାନ୍ସ ବି କରୁଛନ୍ତି ଆଉ ଅଭିନୟ କରୁଛନ୍ତି। ତାଙ୍କ ଅଭିନୟ ତ ଆପଣମାନେ ସୋସିଆଲ ମିଡ଼ିଆରେ ନିଶ୍ଚୟ ଦେଖିଥିବେ। ଆଚ୍ଛା, ଜଗନ୍ନାଥଙ୍କୁ ଧରିକି ବସିଛ ନାଇଁ? ଜଗାଙ୍କ ସହିତ ବେଳେବେଳେ ଏକା ଏକୁଟିଆ କେବେ କଥା ହୁଅ? ଜଗାଙ୍କୁ ଦେଖିକି କ'ଣ କଥା ହୁଅ ଟିକେ ଦେଖିଲ। ଏବେ ତ ଜଗା ତମ ହାତରେ ଅଛନ୍ତି, କେମିତି କଥା ହୁଅ ଆମେ ବି ଟିକେ ଦେଖିବୁ।
ଜଗନ୍ନାଥ, ମୋତେ ପାଠ ଦିଅ ଆଉ ମୋତେ ଭଲ ବୁଦ୍ଧି ଶିଖାଅ, ଯେମିତି ମୁଁ କ୍ଲାସରେ ଫାଷ୍ଟ ହୁଏ। ନାଇଁ ଜେଜେମା, ମୁଁ ଏସବୁ ମୋ ପାଇଁ କରୁନି, ଘର ପାଇଁ କରୁଛି। ସତ କଥା ହେଲା ମୋ ପିଉସୀ ନାନୀଙ୍କ ପାଇଁ କରୁଛି। ସମସ୍ତଙ୍କର ଶାସନ ଭାର ସମ୍ଭାଳିଥିବା ଝାନ୍ସୀ ଅପା ପାଇଁ କରୁଛି।
ତେବେ ଆପଣମାନଙ୍କୁ ସୋସିଆଲ ମିଡ଼ିଆରେ ଶାଶ୍ୱତୀଙ୍କର ଯେଉଁ ପସନ୍ଦ ଆସିଛି ଗୋଟେ ଭିଡ଼ିଓ, ମୋତେ ବି ବହୁତ ପର୍ସନାଲି ପସନ୍ଦ ଆସିଛି, ତାହା ହେଉଛି ଆମେ ଯେଉଁ ଛୋଟ ପିଲାମାନଙ୍କୁ ଘରେ ହେଉ ସ୍କୁଲରେ ହେଉ ଶିଖାଉଛୁ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ, କାହିଁକିନା ନିହାତି ଜରୁରୀ ବର୍ତ୍ତମାନ ସମୟରେ ଏକଥା ଜାଣିବା। ତେବେ ଶାଶ୍ୱତୀଙ୍କ ମମି ଅଛନ୍ତି ମୋ ସହିତ, ଚାଲନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍ ନମସ୍କାର। ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ଶୁଭସ୍ମିନୀ ପୁଷ୍ପାଳକ।
ଆଚ୍ଛା, ଆପଣ ହାଉସ୍ ୱାଇଫ୍ ନା ଜବ୍ କରନ୍ତି?
ଜବ୍ କରେ, ଟିଚର୍ ଅଛି।
ଆଚ୍ଛା, ଶାଶ୍ୱତୀ ପାଇଁ କେମିତି ବାହାର କରୁଛନ୍ତି ଟାଇମ୍?
ସେମିତି ସ୍କୁଲ ସାରିବା ପରେ ସନ୍ଧ୍ୟାବେଳେ, ପ୍ରାୟ ସନ୍ଧ୍ୟାବେଳେ କରେ। ତା ମାଉସୀ ସବୁ କରିଦିଏ।
ଆଜ୍ଞା।
ଆଚ୍ଛା, ଗୋଟେ ଶାଶ୍ୱତୀଙ୍କର ଗୋଟେ ବହୁତ ଭଲ ଭିଡ଼ିଓ ଅଛି, ଯେଉଁଟା ସବୁ ଛୋଟ ପିଲାଙ୍କୁ ଶିଖେଇବା କଥା, ଏମିତିକି ବର୍ତ୍ତମାନ ସମୟରେ ପୁଅ ପିଲାଙ୍କୁ ବି ଶିଖେଇବା କଥା, କାହିଁକିନା ସେମାନେ ଗୋଟେ ବଡ଼ ହେବା ପରେ ଯଦି କାହାକୁ ଟଚ୍ କରୁଛନ୍ତି, ସେଇଟା ଜାଣିବା ଦରକାର ଆମ ଟଚ୍ଟା କାହା ପାଇଁ ଗୁଡ୍ ନା ବ୍ୟାଡ୍। କେମିତି କ'ଣ ଶିଖେଇଛନ୍ତି, ସେଇ ଆକ୍ଟିଭିଟି ଟିକେ କରିକି ଦେଖେଇବେ? ଗୋଟେ ପ୍ରେରଣାଦାୟୀ ଭିଡ଼ିଓ ସେଟା। ଆଚ୍ଛା, ଏଇଟା ଗୁଡ୍ ଟଚ୍ ନା bad touch?
Good touch.
ଆଚ୍ଛା, ଏଇଟା?
ଏଇଟା ବି ଗୁଡ୍ ଟଚ୍। ଏଇଟା ବ୍ୟାଡ୍ ଟଚ୍।
ଏଇଟା ଯିଏ ଟଚ୍ କରିବ ତାକୁ କ'ଣ କରିବ?
କାମୁଡ଼ି ଦେବି।
କାମୁଡ଼ି ଦେବ, ଭଲ କରିବ। ଆଚ୍ଛା, ନେକ୍ସଟ ଏଇଟା?
Bad touch.
Next ଏଇଟା?
Bad touch.
ଆଚ୍ଛା, ଏମିତି ଯିଏ ଟଚ୍ କରିବ ଆସିକି ସିଧାସଳଖ ମମିଙ୍କୁ ଆଗେ କହିଦେବ, ବାବାଙ୍କୁ କହିଦେବ, ନହେଲେ ସ୍କୁଲରେ ଯିଏ ଥିବେ ତାଙ୍କୁ କହିଦେବ, ନାଇଁ? ଆଚ୍ଛା ମ୍ୟାଡ଼ାମ୍, ଯେଉଁ ରାତି ବେଳେ ସୁଟ୍ ହେଉଛି, କ'ଣ କେମିତି ଟାଇମ୍ ଦେଉଛନ୍ତି? ରାତିରେ କେତେ ସମୟ ଲାଗୁଛି ଗୋଟେ ଭିଡ଼ିଓ ପାଇଁ?
ଭିଡ଼ିଓ 10-15 ମିନିଟ୍ରେ ହେଇଯାଏ। ତା ମାଉସୀ ସବୁ ସେଟ୍ କରିକି ରଖିଥାଏ। ସବୁ ଶ୍ରେୟ ତା ମାଉସୀ ପାଇଁ। ଆଜି ସେ ଯାହା ବି ହେଇଛି, ସମ୍ପୂର୍ଣ୍ଣ ତା ମାଉସୀ ସହଯୋଗ ଯୋଗୁଁ ହେଇଛି। କାରଣ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଚାକିରି କରିଛୁ, ତାକୁ ଏତେଟା ଟାଇମ୍, ତା ଟ୍ୟାଲେଣ୍ଟ ନେଇ ଆମେ ଦେଇପାରୁନୁ, ସତ କଥା। କିନ୍ତୁ ତା ମାଉସୀ ଯୋଗୁଁ ଆଜି ସେ ସବୁ ମାନେ ଲୋକଙ୍କ ପାଖରେ ପରିଚିତ ହେଇଛି।
ଆଚ୍ଛା, ପୂର୍ବରୁ ବି ମୁଁ ଅନେକ କୁନି କଳାକାରଙ୍କ ସହିତ କଥା ହେଇଛି। ସେତେବେଳେ ସେମାନଙ୍କୁ ଯେତେବେଳେ ମୁଁ ପଚାରେ କି ତମେ ଏସବୁ କାହା ପାଖରୁ ଶିଖିଲ, ପ୍ରାୟତଃ ସମସ୍ତେ କୁହନ୍ତି କି ମୁଁ ମାଆଙ୍କ ପାଖରୁ ଶିଖିଛି। କିନ୍ତୁ ଶାଶ୍ୱତୀ କହୁଛନ୍ତି ମୁଁ ମାଉସୀଙ୍କ ପାଖରୁ ସବୁ ଶିଖିଛି, ଆଉ ତାଙ୍କ ମମି ବି କହୁଛନ୍ତି ମୋର କିଛି ଅବଦାନ ନାହିଁ, ସବୁ ଅବଦାନ ତାଙ୍କ ମାଉସୀଙ୍କର। ଆଚ୍ଛା, ସେ କିଏ ସେ ମାଉସୀ? ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଚ୍ଛା, ମୁଁ କ'ଣ ଡାକିବି? ମୁଁ ବି ମାଉସୀ ଡାକିବି କି? ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ଏଲିନା ପୁଷ୍ପାଳକ।
ଆଚ୍ଛା, ମାର ଅଧା ମାଉସୀ। ମା ନଥିଲେ ବୋଧେ ଆପଣ ସବୁ ଯତ୍ନ ନେଉଛନ୍ତି?
ହଁ ଆଜ୍ଞା।
ଆଚ୍ଛା, କେମିତି କ'ଣ ଜାଣିଲେ ଶାଶ୍ୱତୀ କ'ଣ କରିପାରିବ କ'ଣ ନାହିଁ? ଆକ୍ଟିଭିଟିକୁ ଆପଣ କେମିତି ଜାଣିଲେ? କେମିତି କ'ଣ ଆପଣ ତାକୁ କ'ଣ ସବୁ ଶିଖାନ୍ତି, ଆକ୍ଟିଂ ଠାରୁ ନେଇକି ଡାନ୍ସ ଠାରୁ ନେଇକି ଭିଡ଼ିଓ କ୍ରିଏଟ୍ କରିବା?
ଆଜ୍ଞା, ମୁଁ ଛୋଟବେଳେ ଯେତେବେଳେ ଛୋଟ ଥିଲା ଶାଶ୍ୱତୀ, ମୁଁ ଥରେ ଭିଡ଼ିଓ କରୁଥିଲି, ମୋତେ ଦେଖିକି ସେ ଆକ୍ଟିଂ କଲା। ମୁଁ ସେଠୁ ଜାଣିଲି, ତାର ଇନଷ୍ଟାରେ ଛାଡ଼ିଲି, ତାର ବି ଭାଇରାଲ୍ ହେଲା, ବହୁତ ଭଲ ଭ୍ୟୁ ଆସିଲା। ସେଥିପାଇଁକି ମୁଁ ସେଦିନଠାରୁ ତାର ଭିଡ଼ିଓ କଲି ଆଉ।
ଆପଣ ଯେଉଁମାନେ ବି ଶାଶ୍ୱତୀ ମିଶ୍ରଙ୍କର ପ୍ରୋଫାଇଲକୁ ଲାଇକ୍ କରିଛନ୍ତି ଆଉ ଫଲୋ ବି କରିଛନ୍ତି, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ତାଙ୍କୁ ଫଲୋ କରନ୍ତି, ସେମାନେ ତାଙ୍କ ସହିତ ଆଉ ଜଣଙ୍କୁ ବି ମଧ୍ୟ ଦେଖିଥିବେ ପ୍ରାୟତଃ, ସେ ହେଉଛନ୍ତି ତାଙ୍କ ବାପା। ପୁରା ପରିବାର ସହିତ ଆମେ କଥା ହେଉଛୁ ଆଜି, କେମିତି କ'ଣ ଶାଶ୍ୱତୀଙ୍କୁ ସେମାନେ ପ୍ରେରଣା ଦେଉଛନ୍ତି, ଆଗକୁ ଶାଶ୍ୱତୀଙ୍କୁ ନେଇକି କ'ଣ ପ୍ଲାନ୍ ରଖିଛନ୍ତି, ସେ ବିଷୟରେ ବି ଆଲୋଚନା କରିବା। ଚାଲନ୍ତୁ ତାଙ୍କ ବାପାଙ୍କ ସହିତ କଥା ହେବା। ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ସତ୍ୟଶୋଭନ ମିଶ୍ର।
ଆଚ୍ଛା, ଆପଣ ମୁଁ ଯେତିକି ଜାଣିଛି ବ୍ୟାଙ୍କରେ ଜବ୍ କରୁଛନ୍ତି ବୋଧେ?
ଆଜ୍ଞା।
ଝିଅ ପାଇଁ କେମିତି କ'ଣ ଟାଇମ୍ ବାହାର କରୁଛନ୍ତି?
ସନ୍ଧ୍ୟାବେଳେ ଆସିଲା ପରେ ତାର ତ ମାଉସୀ ମା ତ କହିଛି ଆଗରୁ, ମାଉସୀ ସବୁ ସେଟିଂ କରିଦେଇଥାଏ। ଆମେ ଖାଲି ଆସି ପ୍ରେଜେଣ୍ଟ ରହି ଟିକେ ଟିକେ ଆକ୍ଟିଂରେ ଚେଞ୍ଜେସଟା ଟିକେ ଖାଲି ଦେଖିବା କଥା, ତାର କରିଦିଏ ଆଉ ରିସିଭ୍ କରିନିଏ ଭଲରେ ଆଉ।
ମୁଁ ମ୍ୟାଡ଼ାମଙ୍କୁ ଟିକେ ଜଷ୍ଟ ଭିଡ଼ିଓରେ ଦେଖିଛି, କିନ୍ତୁ ଆପଣଙ୍କୁ ପ୍ରପର ଆକ୍ଟିଂ କରିବାରେ ଦେଖିଛି। ଆପଣଙ୍କ କଳାଟା ଶାଶ୍ୱତୀ ଭିତରେ ଅଛି ନା ଶାଶ୍ୱତୀକୁ ଦେଖି ଆପଣ ଇଣ୍ଟରେଷ୍ଟ ହେଲେ ରିଲ୍ସ କରିବା?
ନାଇଁ, ମୁଁ ତ ଆଗରୁ ଡ୍ରାମାରେ ଅଭିନୟ କରେ, ଏବେ ବି କରୁଛି। ଆଉ ତା ତ ଈଶ୍ୱର ଦତ୍ତ କଳା, ସେ ତ ଭଗବାନଙ୍କ ଠାରୁ କଳା ଆଣିଛି, ମୋ ଠାରୁ କିଛି ଯାଇନି।
ଆଚ୍ଛା, ଆପଣଙ୍କର ସାଙ୍ଗସାଥି, ଅଫିସ କଲିଗ କ'ଣ କହନ୍ତି ସବୁ ଶାଶ୍ୱତୀଙ୍କୁ ନେଇକି?
ନାଇଁ, ସମସ୍ତେ ପ୍ରାୟ ପଜିଟିଭ୍ ରେସ୍ପନ୍ସ ଦିଅନ୍ତି। ତା ସହିତ ମଧ୍ୟ କହନ୍ତି ଝିଅକୁ ପାଠ ପ୍ରତି ବି ଧ୍ୟାନ ଦିଅ। ମୁଁ ହଁ, ରିଲ୍ସ ସହିତ କହିଲା ଖାଲି ରିଲ୍ସ କରୁଛି ବୋଧେ, ପାଠ ପଢ଼ୁନି। ମୁଁ କହିଲି ନାଇଁ, ସେମିତି କିଛି ନାହିଁ, ଆଉ ପାଠ ବି ପଢ଼ୁଛି, ରିଲ୍ସ ବି କରୁଛି। ଆଉ ମୋର ମେନ୍ ଏମ୍ ରହେ ବହୁମୁଖୀ ଯେଉଁ ପ୍ରତିଭା ରହୁ, ମାନେ ସବୁ ଜିନିଷ ରହୁ, ଖାଲି ପାଠ ନ ରହୁ କିମ୍ବା ଖାଲି ରିଲ୍ସ କରୁ ସେମିତି ନାହିଁ। ରିଲ୍ସ ବି ଭଲ କରୁ, ପାଠ ବି ଭଲ କରୁ। ଅତି ସବୁ ଜିନିଷରେ ଗୋଟେ ଜିନିଷ ଟପ୍ ରହେ ଆଉ ଗୋଟେ ଜିନିଷ ଡାଉନ୍ ରହିବାକୁ ମୁଁ ଚାହୁଁନି। ସବୁ ଜିନିଷରେ ଆଭରେଜ୍ ବାଲାନ୍ସ ହେଇକରି ଚାଲୁ।
ଆଜ୍ଞା ସାର୍, ଆଉ ଗୋଟେ କଥା ହେଲା, ଯେତେବେଳେ ଆମେ ଘରର ପିଲାମାନଙ୍କୁ ଫୋନ୍ ଟିକେ ଦେଉଛୁ, କିଛି ଲୋକ କୁହନ୍ତି ଆରେ ପିଲାଙ୍କୁ ଫୋନ୍ ଦିଅ ନା, ସେମାନେ ଫୋନ୍ ପ୍ରତି ବହୁତ ଆଡ଼ିକ୍ଟେଡ଼ ହେଇଯିବେ, ପାଠ ସାଠ ପଢ଼ିବେନି, ଜିଦ୍ଦି କରିବେ, ଆମେ ଫୋନ୍ ନେବୁ। ସୋସିଆଲ ମିଡ଼ିଆରେ ଛୋଟ ଛୋଟ ପିଲା ବି ଆକ୍ଟିଭ୍ ରହୁଛନ୍ତି। ତ ବେଳେବେଳେ ପ୍ରଶ୍ନ ଆସେ କି କେମିତି କେଜାଣି ବାପା ମା ପିଲାମାନଙ୍କୁ ଫୋନ୍ ଦେଇ ଦେଉଛନ୍ତି, ସେମାନେ ଏତେ ୟୁଜ୍ କରୁଛନ୍ତି, ରିଲ୍ସ କରୁଛନ୍ତି। ଏମିତି ପ୍ରଶ୍ନ ଯେତେବେଳେ ଆସେ କିମ୍ବା ଯେଉଁ ଲୋକମାନଙ୍କ ମନରେ ଏମିତି ପ୍ରଶ୍ନ ଥିବ, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, ଆମର ପରିବାରର ପ୍ରଥମ ପିଲାମାନଙ୍କ ଶିକ୍ଷା ପରିବାରରୁ ଆରମ୍ଭ ହୁଏ। ଆମେ ଯଦି ପିଲାକୁ ଠିକ୍ ଶିକ୍ଷା ଦେବା, ଠିକ୍ ଅଛି, ଆମେ ମୋବାଇଲ ଦେବା, ସେମାନେ ଦେଖିବେ। ଯେହେତୁ ଆଜିକାଲି ଆମର ଟେକ୍ନୋଲୋଜି ଯୁଗ ହେଲାଣି, ଆମେ ମୋବାଇଲ ଦେବା ସହିତ ନଜର ଦେଖିବା ସେମାନେ ମୋବାଇଲରେ କ'ଣ ଦେଖୁଛନ୍ତି। ତ ଯଦି ସେମାନେ ଗୋଟେ ମନେକର ଗୋଟେ କିଛି କମେଡ଼ି ଭିଡ଼ିଓ ହେଲା କିଛି ଆକ୍ଟିଂ ସ୍କିଲ୍, ଯଦି ତାର ଆକ୍ଟିଂ ସ୍କିଲ୍ କିଛି ବଢ଼ିଛି, କିଛି ସେ ଡେଭଲପ୍ କରିଛି, ତାର ମାନେ ଷ୍ଟୋରି କହିବା ଏସବୁ ଡେଭଲପ୍ କରିଛି ମୋବାଇଲ ଦେଖିକିରି। କାରଣ ଯେହେତୁ ଆମେ ୱାର୍କିଂ ପର୍ସନାଲ୍, ଆମ ପାଖରେ ତ ଏତେ ସମୟ ରହୁନି। ଆଉ କିନ୍ତୁ ଆମେ ପିଲାଙ୍କୁ ମୋବାଇଲ ଦେବା ସହିତ ନଜର ରଖିବା ସେମାନେ କ'ଣ କରୁଛନ୍ତି, ସେମାନେ କିଛି ଗେମ୍ ଖେଳୁନାହାନ୍ତି ତ। ମୋବାଇଲରେ କ'ଣ ହେଉଛି, ଆଜିକାଲି ଗେମ୍ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି, ଯାହାଫଳରେ କି ବହୁତ ମାନେ ଦେଖୁ ଶୁଣୁଥିବେ ଆପଣ ତ ଜାଣିଛନ୍ତି ସବୁ। ତେଣୁ ମୁଁ କହିବା କଥା, ମୋବାଇଲ ଦେବା ସହିତ ଆମେ ତାଙ୍କ ଉପରେ ନଜର ରଖିବା ସେମାନେ କ'ଣ ଦେଖୁଛନ୍ତି। ଯଦି କିଛି ଭଲ ଜିନିଷ ଦେଖୁଛନ୍ତି, ଭଲ ଜିନିଷ ଶିଖୁଛନ୍ତି, ତ କିଛି ଆମର ଅସୁବିଧା ନାହିଁ। ଯଦି ମୋବାଇଲ ଦେଖିକି ଛୋଟ ଛୁଆ ସେମାନେ ଜାଣିପାରନ୍ତିନି, ମୋବାଇଲ ଦେଖୁଛନ୍ତି, ତାଙ୍କ ଭାଷାରେ ମଧ୍ୟ ସେ ମୋବାଇଲର ଯେଉଁ ଇଫେକ୍ଟଟା ପଳେଇ ଆସିବ। ବେଳେବେଳେ ମନେକର ସେ ମୋବାଇଲ ଦେଖିକି କ'ଣ ଗୋଟେ ଖରାପ ଭାଷା ୟୁଜ୍ କରେ, ଆମେ ସେଇଟାକୁ ତାଗିଦ କରିବା ଦରକାର, ନାଇଁ ଏମିତି କ'ଣ କହୁଛୁ, କେଉଁଠି ଦେଖିଲୁ, କ'ଣ କଲୁ, ନା ମୋବାଇଲ ଦେଖିଲି, ତାପରେ ସେଇଟାକୁ ଆମେ ଚେଞ୍ଜ କରିଦେବା। ତେଣୁ ଆମେ ଏମିତି ଯଦି ଆମେ ନଜର ରଖିବା ତାହେଲେ କିଛି ଅସୁବିଧା ହେବନି।
ଆଚ୍ଛା ଶାଶ୍ୱତୀ, ସତ କହିଲ, ବାବା ବେଶୀ ଭଲ ପାଆନ୍ତି ନା ମାମା ବେଶୀ ଭଲ ପାଆନ୍ତି? ଆଉ ବାବା। ଆଚ୍ଛା, ପିଟନ୍ତି କିଏ?
ମାମା।
ଗାଳି ବେଶୀ କିଏ କରନ୍ତି?
ମାମା।
ମାମା। ଡର କାହାକୁ ବେଶୀ ଲାଗେ? ମାମା। ତେବେ ଶାଶ୍ୱତୀ ମିଶ୍ରଙ୍କ ପୁରା ପରିବାର ଲୋକଙ୍କ ସହିତ ଆମେ କଥା ହେଲୁ, ନିହାତି ଭାବରେ ଆପଣଙ୍କୁ ବି ପସନ୍ଦ ଆସିଥିବ। ଚାଲନ୍ତୁ ଶାଶ୍ୱତୀଙ୍କର ଶେଷ ପ୍ରତିକ୍ରିୟା ଟିକେ ନେବା। ଶାଶ୍ୱତୀ, ଆମେ ଏଇଠି କଥାବାର୍ତ୍ତା ସାରିବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଛୋଟ ଡାଇଲଗ୍, ତମର ଟିକେ ଛୋଟ ଆକ୍ଟିଂ ଦେଖିବା। ଆଉ ଯେଉଁମାନେ ତୁମକୁ ସୋସିଆଲ ମିଡ଼ିଆରେ ଢେର ସାରା ଭଲ ପାଇବା ଦେଉଛନ୍ତି ସେମାନଙ୍କୁ କ'ଣ କହିବ? ହେଲା, ଆଗେ ଡାଇଲଗ୍ ଶୁଣିନେବା, ତାପରେ ଦର୍ଶକମାନଙ୍କ ସହିତ ଟିକେ କଥା ହେଇଯିବ। ହେଲା।
ମୋତେ ଢେର ସାରା ଭଲ ପାଇବା ଆଉ ଲାଇକ୍ ଦିଅନ୍ତୁ, ଦେବେ ଦେବେ ଦେ। ଜୟ ଜଗନ୍ନାଥ।